କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଓ କରୋନା ବ୍ୟାପିବା ଦେଖି ବଡ଼ଦିନ ଓ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବଡ଼ଦିନ ଉତ୍ସବରେ କେବଳ 50 ଜଣଙ୍କୁ ଅନୁମତି ଦିଆଯାଇଛି। କେବଳ ଚର୍ଚ୍ଚ ଭିତରେ ହିଁ ବଡ଼ଦିନ ପାଳନ ହୋଇପାରିବ। ରାଜ୍ୟ ସରକାରଙ୍କ ଏହି ଗାଇଡଲାଇନ୍ ପରେ ଏଥର ନିରାଡମ୍ବର ଭାବରେ ବଡ଼ଦିନ ପାଳନ କରାଯିବ ବୋଲି କହିଛନ୍ତି ଓଡ଼ିଶାର ମୁଖ୍ୟ ଆର୍କ ବିଶପ ଜନ୍ ବାରୁଆ। ସେ କହିଛନ୍ତି, ଚର୍ଚ୍ଚ ବାହାର ପରିସରରେ କୌଣସି ସାଜସଜ୍ଜା ହେବ ନାହିଁ କି ଗହଳି ଚହଳି ମଧ୍ୟ ହେବ ନାହିଁ। କେବଳ ରୀତିନୀତି ଅନୁସାରେ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଥରେ ପ୍ରାର୍ଥନା ହେବ। ରାତି 12ଟା ପରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ସେହିପରି ଆସନ୍ତାକାଲି ଦିନସାରା 5ରୁ 6 ଥର ପରମ୍ପରା ଅନୁସାରେ ପ୍ରାର୍ଥନା କରାଯିବା ସହିତ ମହମବତୀ ପ୍ରଜ୍ୱଳନ କରାଯିବ। ଓକେ, ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ ଏବଂ ଆମ ସହିତ ବିବର୍ତ୍ତନ ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାଜ୍ୟ ସରକାରଙ୍କ ପକ୍ଷରୁ ତ କଟକଣା ଜାରି କରାଯାଇଛି, କିନ୍ତୁ ବଡ଼ଦିନ ପାଇଁ ଆପଣ ସେଠାରେ କ'ଣ ଦେଖୁଛନ୍ତି? ଚର୍ଚ୍ଚ ପରିସରରେ ଆପଣ ରହିଛନ୍ତି, ଚର୍ଚ୍ଚ ଭିତରେ ତ ଏଥର ଯାହା ପାଳନ କରାଯିବ ବଡ଼ଦିନ ଏବଂ ନିରାଡମ୍ବର ଭାବରେ ମଧ୍ୟ ପାଳନ କରାଯିବା ପାଇଁ ଯାହା ଘୋଷଣା କରାଯାଇଛି, ତ ଏ ବାବଦରେ ଅଧିକ ସୂଚନା ଆପଣଙ୍କୁ କ'ଣ ମିଳିପାରୁଛି? କିଭଳି ସେଠାରେ ପରିବେଶ ବର୍ତ୍ତମାନ ରହିଛି?
ସୁପ୍ରିୟା, ଦେଖନ୍ତୁ, 2 ବର୍ଷ ଧରି ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ କରାଯାଇଛି କୋଭିଡ ରେଷ୍ଟ୍ରିକ୍ସନ ମଧ୍ୟରେ ବା କୋଭିଡର ଯେଉଁ ଗାଇଡଲାଇନ୍ ରହିଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେହି ଅନୁସାରେ ଚର୍ଚ୍ଚ ଗୁଡ଼ିକରେ ପାଳନ କରାଯିବ ଖ୍ରୀଷ୍ଟମାସ। ଏବଂ ଆସନ୍ତାକାଲି ଯେହେତୁ ଖ୍ରୀଷ୍ଟମାସ ରହିଛି, ତା ପୂର୍ବରୁ ଯେଉଁ ପ୍ରୋଗ୍ରାମ ରହିଥାଏ ଏବଂ ଯେଉଁ କ୍ୟାରଲ ଫଙ୍କସନ ରହିଥାଏ, ସେଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ଯେଉଁ ଚର୍ଚ୍ଚ ଗୁଡ଼ିକରେ। ଏବଂ ସମୂହ ପ୍ରାର୍ଥନା ଯେଉଁ ମାସ୍ ପ୍ରେୟାର ରାତି 12ଟାରେ କରାଯାଏ, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ କୋଭିଡ ରେଷ୍ଟ୍ରିକ୍ସନ ଯେଉଁ ନିୟମ ରାଜ୍ୟ ସରକାର ଜାରି କରିଛନ୍ତି, ସେହି ଅନୁଯାୟୀ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଏବଂ ଆଜି ଆମେ ଯେଉଁ ଚର୍ଚ୍ଚରେ ଅଛୁ ବର୍ତ୍ତମାନ, ଚଣ୍ଡୀ ଛକର ଖ୍ରୀଷ୍ଟିଆନ ସମାଜର ଚର୍ଚ୍ଚରେ, ଦେଖିପାରୁଥିବେ ଚର୍ଚ୍ଚକୁ ଯଦିଓ ଡେକୋରେସନ କରାଯାଇଛି, କିନ୍ତୁ ସେଇ ଆନନ୍ଦ ଉତ୍ସାହ ଆଉ ନାହିଁ। ଏବଂ ସବୁ ବର୍ଷ ଯେଉଁଭଳି ଭାବରେ ବେଶ ଧୁମଧାମରେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଖ୍ରୀଷ୍ଟମାସକୁ, ସେଇଭଳି ଆନନ୍ଦ ଉତ୍ସାହ ନାହିଁ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, 2 ବର୍ଷ ଧରି ଆପଣ କୋଭିଡ ଭିତରେ ପାଳନ କରିଥିଲେ ଏବଂ ଏଥର ଆଶା କରିଥିବେ ନିଶ୍ଚିତ ଭାବେ ଧୁମଧାମରେ ପାଳନ କରିବେ, କିନ୍ତୁ ସେ ସୁଯୋଗ ନାହିଁ ଏବଂ ଚଳିତ ବର୍ଷ ମଧ୍ୟ ରେଷ୍ଟ୍ରିକ୍ସନ ଅନୁସାରେ ଆପଣମାନଙ୍କୁ ଖ୍ରୀଷ୍ଟମାସ ପାଳନ କରିବାକୁ ପଡ଼ିବ।
ଆମେ ତ ନିଶ୍ଚିତ ଭାବରେ ପାଳନ କରିବୁ। ଆଉ ଆମେ ତ ଜାଣିଥିଲୁ, ଏଇ ଓମିକ୍ରନ୍ ଆଇଲା ପରେ ଆମେ ଜାଣିଥିଲୁ ରେଷ୍ଟ୍ରିକ୍ସନ୍ କିଛିଟା ଆସିବ, ସେଥିପାଇଁ ଆମେ ଫଙ୍କସନ୍ ଗୁଡ଼ିକୁ କାଟଛାଟ କରିଥିଲୁ। ଆଉ ବର୍ତ୍ତମାନ ଆମେ ସେଇ ଅନୁସାରେ ଆମେ ପାଳନ କରୁଛୁ, କାରଣ ପ୍ରଥମେ ହେଉଛି ଜୀବନ, ପ୍ରଥମେ ହେଉଛି ଜୀବନ, ତାପରେ ହେଲା ସମସ୍ତ କାର୍ଯ୍ୟ। ତେଣୁ ଆମେମାନେ ନିଶ୍ଚିତ ଭାବରେ କାଟଛାଟ କରିକି ଯେଉଁ ଅନୁସାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, ଆମେ ପାଳନ କରିବାକୁ ଯାଉଛୁ। ଆଉ ଆସନ୍ତାକାଲି ଯେଉଁ ବଡ଼ ଚର୍ଚ୍ଚ ଅଛି, ତାର ସବୁ ଫଙ୍କସନ୍ ଗୁଡ଼ିକ ବନ୍ଦ ହେଲା ଆଉ କେବଳ ଅନଲାଇନରେ ସେଗୁଡ଼ିକ ଆଭେଲେବୁଲ୍ ହେବ। ତେଣୁ
ମାସ୍ ପ୍ରେୟାର ଯେଉଁ କରାଯାଇଥାଏ, ବିଭିନ୍ନ ଚର୍ଚ୍ଚରେ ବନ୍ଦ କରାଯାଇଛି ମାସ୍ ପ୍ରେୟାର। ଏବଂ ଆପଣ ଏଇ କୋଭିଡ ପ୍ରୋଟୋକଲ ଅନୁସାରେ କେତେ ଜଣଙ୍କ ଲୋକମାନଙ୍କୁ ଆଲାଉ କରିଛନ୍ତି ଚର୍ଚ୍ଚ ଭିତରକୁ ଏବଂ ସେମାନେ କେମିତି ପ୍ରେୟାରର ଆରେଞ୍ଜମେଣ୍ଟ ହେଇଛି?
ଆମେ ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ କରିଛୁ ଯେ 50% ଆମ କାପାସିଟି ଅନୁସାରେ ଆମେ କରିବା ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆଉ ଆସନ୍ତାକାଲିଠୁ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଇ ଅନୁସାରେ ଆମେ ପୁରା ଟୋଟାଲି ତାକୁ ମାନିବୁ। ଆଉ ଆମର ବଡ଼ ଚର୍ଚ୍ଚଠୁ ନେଇକି ଏଇ ଚର୍ଚ୍ଚର ସମସ୍ତ କାର୍ଯ୍ୟକ୍ରମ ଆମେ ବନ୍ଦ କରୁଛୁ।
ମ୍ୟାଡ଼ାମ, ମନରେ ଟିକେ ଦୁଃଖ ରହିଯାଇଛି, କାରଣ ବର୍ଷକୁ ଗୋଟିଏ ଥର ଆପଣମାନେ ଅପେକ୍ଷା କରି ରହିଥାନ୍ତି ବଡ଼ଦିନ ବେଶ ଧୁମଧାମରେ ପାଳନ କରିବା ପାଇଁ, କିନ୍ତୁ ତା ଭିତରେ ଯେଉଁ କୋଭିଡ ଲାଷ୍ଟ 2 ବର୍ଷ ଧରି ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ ରେଷ୍ଟ୍ରିକ୍ସନ ଅନୁସାରେ ଆପଣମାନଙ୍କୁ କରିବାକୁ ପଡୁଛି।
ସେଇଟା ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ କହିବି। ଆଉ ନିଶ୍ଚୟ ମନରେ ଦୁଃଖ ଅଛି, କାହିଁକିନା ବର୍ଷକୁ ଏଇଟା ଆମର ବଡ଼ ପର୍ବ ଗୋଟିଏ ବୋଲି। ଆଉ ସମସ୍ତେ ଆଶା ନେଇକି ବସିଥିଲୁ ଯେ ଏଥର କେମିତି ହେଲେ ଆମେ ପାଳନ କରିବୁ, କିନ୍ତୁ ଆମକୁ ଆଗେ ଲାଇଫ୍ ଦେଖିବାର ଅଛି। ନିଜର ଲାଇଫ୍ ଥିଲେ ଯାଇକି ସବୁ କିଛି ଆମେ ଆଗେଇ ପାରିବା। ତେଣୁ ସେଥିପାଇଁ ଆମକୁ କୋଭିଡ଼ର ପ୍ରୋଟୋକଲ୍ ସବୁ ମାନିବାକୁ ପଡ଼ିବ, ସବୁ ବିଷୟ ଆମକୁ ଦେଖିବାକୁ ପଡ଼ିବ। ସେଇ ହିସାବରେ ଆମକୁ।
ମ୍ୟାଡ଼ାମ, ଘରେ କାଲି କେମିତି ସେଲିବ୍ରେସନ କରିବେ? କେକ୍ କରି ଖୁଆଇ ଏବଂ ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର ହବ କାଲି, ଆସନ୍ତାକାଲି, ଯେହେତୁ ଘର ଭିତରେ କରିବାକୁ ପଡ଼ିବ, ଆପଣଙ୍କ ବାହାରେ ସେଭଳି ଚର୍ଚ୍ଚରେ କରିବାର ସୁଯୋଗ ନାହିଁ ଚଳିତ ଥର।
ନିଶ୍ଚିତ ଆମେ ତ ଘରେ ସମସ୍ତେ ଗେଟ୍ ଟୁଗେଦର ଫ୍ୟାମିଲି ହବୁ। ଆଉ ଯେତିକି ଯାହା ସମସ୍ତେ କରିଛୁ, କେକ୍ ତ ନିଶ୍ଚୟ କରିଛୁ, ସେଇଟା ଆମେ ନିଜ ଭିତରେ ଆନନ୍ଦ କରିବୁ, ପାଳନ କରିବୁ।
ସୁପ୍ରିୟା, ଶୁଣୁଥିଲେ ଯାହା କହୁଥିଲେ କି ଘର ଭିତରେ ସମସ୍ତେ ରହିକି କୋଭିଡ ଯେଉଁ ଗାଇଡଲାଇନ ରାଜ୍ୟ ସରକାର ଜାରି କରିଛନ୍ତି ଏବଂ ସିଏମସି ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି କି ସମସ୍ତେ ଘର ଭିତରେ ରହିକି ବଡ଼ଦିନ ପାଳନ କରନ୍ତୁ ଏବଂ ଚର୍ଚ୍ଚ ଗୁଡ଼ିକରେ ଅଯଥା ଭିଡ଼ ନ କରିବା ପାଇଁ ମଧ୍ୟ ସିଏମସି ପକ୍ଷରୁ କୁହାଯାଇଛି। ଏବଂ ଯେଉଁ ଗାଇଡଲାଇନ ରାଜ୍ୟ ସରକାର ହୁଅନ୍ତୁ ବା ସିଏମସି ଯେଉଁ ଜାରି କରିଛନ୍ତି, ସେହି ଅନୁସାରେ ହିଁ ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ଆୟୋଜନ କରାଯାଇଛି ଏବଂ କ୍ୟାରୋଲ ନାଇଟ୍ ଯେଉଁ ପ୍ରତିଥର କରାଯାଏ ତାହା ମଧ୍ୟ ବାତିଲ କରାଯାଇଛି। କିଛି ଲିମିଟେଡ୍ ଲୋକଙ୍କୁ ନେଇକି ଚର୍ଚ୍ଚ ଭିତରେ ପ୍ରେୟାର କରାଯାଉଛି। ମୁଁ ଯାହା କହୁଥିଲି କି ମାସ୍ ପ୍ରେୟାର ଯେଉଁ ମଧ୍ୟରାତ୍ରିରେ କରାଯାଏ ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ସିଏମସି ହଉ, କମିଶନରେଟ୍ ପୋଲିସ ହଉ, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ ଠିକ୍ ଭାବେ ପାଳନ କରାଯାଉଛି ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ। ସୁପ୍ରିୟା,
ଆପଣ ଯାହା କହୁଛନ୍ତି ଏକଦମ ନିରାଡମ୍ବର ଭାବରେ ଚର୍ଚ୍ଚରେ କରୋନା କଟକଣାକୁ ମାନି ବଡ଼ଦିନ ପାଳନ କରାଯିବ ଏବଂ ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ ଯେ ସ୍ଥାନୀୟ ବାସିନ୍ଦା ମଧ୍ୟ କଟକଣା ପାଳନ କରି ଏଇ ବଡ଼ଦିନ ପାଳନ କରିବେ ବୋଲି ସେମାନେ ମଧ୍ୟ କହିଛନ୍ତି। ଧନ୍ୟବାଦ ଦେବାଶିଷ, ଆମ ସହିତ ରହିଥିଲେ କଟକରୁ ଏବଂ ବିବର୍ତ୍ତନ ପଣ୍ଡା ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି। ବିବର୍ତ୍ତନ, କିଭଳି ଭାବରେ ଭୁବନେଶ୍ୱରର ଚର୍ଚ୍ଚ ଗୁଡ଼ିକରେ ଆପଣ ଦେଖୁଛନ୍ତି ଯେ ବଡ଼ଦିନ ପାଳନ କରିବା ପାଇଁ କ'ଣ ସେଠାରେ ପ୍ରସ୍ତୁତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କଟକଣା ଜାରି କରାଯାଇଛି ତାକୁ କିଭଳି ପାଳନ କରାଯିବ ସେ ଦିଗରେ ଆପଣ କ'ଣ ଦେଖୁଛନ୍ତି ତତ୍ପରତା ସେଠାରେ?
ବିଲକୁଲ ସୁପ୍ରିୟା, ମୋର ସହଯୋଗୀ ଦେବାଶିଷ ଯାହା ସୂଚନା ଦେଉଥିଲେ, କଟକରେ ଯେଉଁ ସ୍ଥିତି ରହିଛି ଖ୍ରୀଷ୍ଟମାସକୁ ନେଇକି ବା ବଡ଼ଦିନକୁ ନେଇକି, ଭୁବନେଶ୍ୱର ମଧ୍ୟ ଚିତ୍ର ସମାନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେଉଁ ପ୍ରେୟାର କଥା କହିବା, ବର୍ତ୍ତମାନ ଯଦିଓ ପ୍ରେୟାର ଚାଲିଛି ଭିତରେ, ଚର୍ଚ୍ଚ ଭିତରେ ଅଳ୍ପ କିଛି ସଂଖ୍ୟାର ଲୋକଙ୍କୁ ନେଇକି ଭିତରେ ପ୍ରାର୍ଥନା ଚାଲିଛି, ତାଙ୍କର ସମୂହ କ୍ୟାରୋଲ ଯେଉଁଟା ରହିଥାଏ ଚାଲିଛି, କିନ୍ତୁ ବାହାରେ ଦୃଶ୍ୟ ଦେଖି ଯଦି ଦେଖିବାକୁ ଚାହିଁବି, ଇଏ ରହିଛି ସେ ଯେଉଁ ସୁପ୍ରିୟା, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେଉଁଠାରେ କୁନି ଯୀଶୁଙ୍କୁ ସ୍ଥାପନ କରାଯାଇଛି, ଯେଉଁଠି ମଧ୍ୟରାତ୍ରରେ ଯେତେବେଳେ ପୂର୍ବରୁ ଯେତେବେଳେ ଆମେ ଦେଖିଛନ୍ତି ଖ୍ରୀଷ୍ଟମାସ ପର୍ବ ଯେତେବେଳେ ଆସେ 24 ତାରିଖ ରାତି ଅର୍ଥାତ୍ ମଧ୍ୟରାତ୍ରରେ କୁନି ଯୀଶୁଙ୍କ ଠାରେ ସ୍ଥାପନ କରାଯାଏ। ତାପରେ ପରେ ଏଇଠି ମେଣ୍ଢାଶାଳରେ ଯେହେତୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଏଇଟାରେ ହିଁ ତାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, ଗଲା 2 ବର୍ଷ କୋଭିଡ଼ ପାଇଁ ବହୁତ ଆଫେକ୍ଟ ହେଇଥିଲା, ଖ୍ରୀଷ୍ଟମାସ ଆପଣମାନେ ସେଲିବ୍ରେସନ୍ କରିପାରିନଥିଲେ। ଚଳିତ ବର୍ଷ ଯଦିଓ ପରମିସନ୍ ମିଳିଛି, କିନ୍ତୁ ଗାଇଡ଼ଲାଇନ୍ ରହିଛି, ପ୍ରୋଟୋକଲ୍ସ ରହିଛି, କିଭଳି ଆପଣ ପ୍ଲାନ୍ କରିଛନ୍ତି?
Filhal pai it's a very good thing actually, because government is being so kind. I mean, although it's a Christmas and a year of celebration, and we all are waiting since, from the Jan to celebrate the Christmas, and Christmas is a huge, occasion for everyone. And but recent amendment that government supported and coordinated with us is, like you have to, I mean, it's not banned here. Like people are coming, you can see here, and there are, I think, 50, the capacities of 50 people, they have to come, and the police forces are very supportive, and I think it's a good time for everyone to come and celebrate together. But as for my personal plans, so yeah, it's like all my family plans, like we had an awesome lunch and a dinner, and as I belong to a Catholic family, so it's quite an important. And Cake, yeah, we definitely, we bake together cake, and tonight only we are having a dinner plan together with a wine.
What about the cake?
So it's an amazing night. So I wish everyone a Merry Christmas. And yeah.
ଆମେ ପ୍ରତିକ୍ରିୟା ନେଉଥିଲେ ସୁପ୍ରିୟା, ଯାହା କହୁଥିଲେ ଯେ ସେଲିବ୍ରେସନ୍ ପରିବାର ମଧ୍ୟରେ କରାଯିବ, ବନ୍ଧୁମାନଙ୍କ ସହିତ, ଅଳ୍ପ ଲୋକଙ୍କୁ ନେଇ, ସ୍ୱଳ୍ପ ସଂଖ୍ୟାର ଲୋକଙ୍କୁ ନେଇ, ଯେହେତୁ କୋଭିଡ଼ର କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି। ଇଏ ରହିଛି ଚର୍ଚ୍ଚ ପରିସର ଭିତରର ଦୃଶ୍ୟ। ଯେତେବେଳେ କୋଭିଡ଼ର ଗାଇଡ଼ଲାଇନ୍ ଆସିଛି, ଯେତେବେଳେ ସରକାର ମନା କରିଛନ୍ତି, ବାରଣ କରିଛନ୍ତି, ଅଳ୍ପ କିଛି ଲୋକ ଭିତରେ ପ୍ରାର୍ଥନା କରିପାରିବେ, ଯେହେତୁ ବଡ଼ କ୍ୟାମ୍ପସ୍ ରହିଛି, କାଁ ଭାଁ ଲୋକ ଆସୁଛନ୍ତି, ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ରହିଛନ୍ତି ସେମାନେ ଆସୁଛନ୍ତି, କାହିଁକିନା ଇଏ ତ ଗୋଟେ ବଡ଼ ମୁହୂର୍ତ୍ତ ସେମାନଙ୍କ ପାଇଁ, ବର୍ଷକୁ ଥରେ ସେମାନେ ଅପେକ୍ଷା କରି ରହିଥାନ୍ତି ଏଇ ଦିନକୁ, ପ୍ରଭୁ ଯୀଶୁଙ୍କୁ ଟିକେ ପୂଜା କରିପାରିବେ ବା ଦର୍ଶନ କରିପାରିବେ ତାଙ୍କର ଏଭଳି ଏକ ବଡ଼ ଦିନରେ। କିନ୍ତୁ ଯେତେବେଳେ କଟକଣା ରହିଛି, କୋଭିଡ଼ ଆଗ ଜୀବନ, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କଟକରେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଆଗ ଜୀବନ, କୋଭିଡ଼ର ଗାଇଡ଼ଲାଇନ୍ ଦେଖି ସରକାର ଯାହା ନିୟମ କରାଯାଇଛି ସେ ବିଷୟରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ଗୋଟିଏ ପଟେ ସେଲିବ୍ରେସନ୍, ଅନ୍ୟପଟେ ଜୀବନକୁ ଆଗ ଦେଖିବାକୁ ପଡ଼ିବ, କିଭଳି ଦେଖୁଛନ୍ତି ଆପଣ?
ନାହିଁ, ଯାହା ଈଶ୍ୱରଙ୍କ ଇଚ୍ଛା, ଆଉ ଏଇଟା ତ ଆମ ହାତରେ ନାହିଁ। ଆମର ଡକ୍ଟରମାନେ ବହୁତ ପ୍ରକାର କାମ ଧାମ କରୁଛନ୍ତି, ମାନେ ସିରିୟସନେସ୍ ନେଇକରି ସରକାର ବି ଆକୁ ସହଯୋଗ।
ଆପଣ କ'ଣ ପ୍ଲାନ୍ କରିଛନ୍ତି ଖ୍ରୀଷ୍ଟମାସ ପାଇଁ?
ବୁଲିବା ପାଇଁ, ଏମିତି ଖୁସି କରିବା ପାଇଁ, ମଜା କରିବା ପାଇଁ। ଆଉ ହଁ, ଫ୍ୟାମିଲି ସହିତ।
ଫ୍ୟାମିଲି ମେମ୍ବର?
ଆଉ
ଆଚ୍ଛା, ପ୍ରେୟାର ସରିଲାଣି ଆପଣଙ୍କର ନା?
ହଁ, ପ୍ରେୟାର ସରିଲାଣି।
ଆଚ୍ଛା, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ବନ୍ଧୁମାନଙ୍କ ସହିତ ସେମାନେ ସେଲିବ୍ରେସନ୍ କରିବେ। ମୁଁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି, ଆପଣ ଦେଖୁଥିଲେ, ଯେଉଁଠି ମେଣ୍ଢାଶାଳାର ପ୍ରସ୍ତୁତ କରାଯାଇଛି, ଯେଉଁଠି ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କୁ ଆବାହନ କରାଯାଇଥାଏ, ଏବଂ ଇଏ ରହିଛି ଚର୍ଚ୍ଚ ବାହାରର ଦୃଶ୍ୟ। ଚର୍ଚ୍ଚ ଭିତରେ ପ୍ରେୟାର ଚାଲିଛି, ବାହାରେ ଲୋକମାନେ ଏକତ୍ରିତ ହୋଇଛନ୍ତି ସତ, କିନ୍ତୁ ଗାଇଡ଼ଲାଇନ୍ ଯାହା ରହିଛି, ମାସ୍କ ପିନ୍ଧିବା ହେଉ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଉ, ଭିତରେ 50 ଜଣରୁ ଅଧିକ ରହିପାରିବେ ନାହିଁ, ଯାହା ବିଏମ୍ସି ବା ରାଜ୍ୟ ସରକାର ଗାଇଡ଼ଲାଇନ୍ ଆଣିଛନ୍ତି, ଏସ୍ଆର୍ସିଙ୍କର ଯାହା ଗାଇଡ଼ଲାଇନ୍ ରହିଛି। ବର୍ତ୍ତମାନ ଯାହା ସରକାର ନିୟମ କରିଛନ୍ତି, ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଚର୍ଚ୍ଚରେ ଯେଉଁ କ୍ୟାରୋଲ କରାଯାଇଥାଏ ତା କରାଯିବ। ମଧ୍ୟରାତ୍ରରେ ଯେହେତୁ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ, ତା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା ସମୟରେ 5ଟାରୁ 8ଟା ଭିତରେ ସବୁ କାର୍ଯ୍ୟକ୍ରମ ଶେଷ କରିବା ପାଇଁ କୁହାଯାଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। 5ଟାରୁ 8ଟା ଭିତରେ ମାସ୍ କ୍ୟାରୋଲ ଯେଉଁ ରହିଛି ବିଭିନ୍ନ ଭାଷାରେ, ଯେମିତି କୁହନ୍ତୁ ହିନ୍ଦୀ ହେଉ, ଇଂରାଜୀ ହେଉ, ଓଡ଼ିଆ, ମାଲାୟାଲମ, ତେଲୁଗୁ, ଏମିତି ବିଭିନ୍ନ ଭାଷାରେ କ୍ୟାରୋଲ ସଙ୍ଗୀତ ଗାନ କରାଯାଇଥାଏ। ତା ସହିତ କ୍ୟାଣ୍ଡେଲ ଅର୍ପଣ କରିବା ହେଉ ବା ଯେଉଁ ପଢ଼ାଯାଇଥାଏ, ସେମାନଙ୍କର ଗୋଟେ ଦିବ୍ୟ ଯଜ୍ଞ କରାଯାଇଥାଏ, ଏସବୁ ଜିନିଷ ଯାହା ତାଙ୍କର ରୀତିନୀତି ରହିଛି ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର, ସେସବୁ ଜିନିଷକୁ କରାଯାଉଛି। ଆପଣମାନେ ଦେଖୁଛନ୍ତି, ଇଏ ରହିଛି ପ୍ରାର୍ଥନା ସଭା ବାହାରର ଦୃଶ୍ୟ। ଯେହେତୁ ଭିତରେ ଅଧିକ ସଂଖ୍ୟାର ଲୋକମାନଙ୍କୁ ପ୍ରବେଶ ଅନୁମତି ନାହିଁ, ସରକାରଙ୍କର ଅନୁମତି ସେତିକି ନାହିଁ, 50 ଜଣ ଲୋକଙ୍କୁ ସମୁଦାୟ ଅନୁମତି ଦିଆଯାଇଛି ଏବଂ ମଧ୍ୟରାତ୍ରରେ ମଧ୍ୟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ସରକାର, କୌଣସି ଗ୍ୟାଦରିଙ୍ଗସ୍ ବଡ଼ ଯେମିତି ହେଇନପାରିବ, କାହିଁକିନା ରାଜ୍ୟରେ କୋଭିଡ଼ର କଟକଣା ରହିଛି ଏବଂ ଓମିକ୍ରନ୍ ଏ ଯେଉଁ ବଡ଼ ଆଶଙ୍କା ଗୋଟେ ଦେଖାଦେଇଛି, ତା ପୂର୍ବରୁ ପ୍ରଥମେ ଜୀବନକୁ ଆଗ ଦେଖିବା ପାଇଁ ସରକାର ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଲୋକମାନେ କିଭଳି ଜୀବନକୁ ପ୍ରଥମେ ଦେଖନ୍ତୁ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ସୁପ୍ରିୟା, କିନ୍ତୁ ଯେହେତୁ ବର୍ତ୍ତମାନ ଇଏ ପ୍ରାର୍ଥନାର ସମୟ ରହିଛି, ଟିକେ କଷ୍ଟ ହେଉଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଚର୍ଚ୍ଚ ଭିତରର ଦୃଶ୍ୟ ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି। ଚର୍ଚ୍ଚ ଭିତରର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି ଆପଣଙ୍କୁ, ଯେଉଁଠି ମାସ୍ କ୍ୟାରୋଲ ସଙ୍ଗୀତ ଗାନ ଚାଲିଛି। ଇଏ ରହିଛି ଚର୍ଚ୍ଚ ଭିତରର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି ଏବଂ
এই ସତ୍ୟନଗର କ୍ୟାଥୋଲିକ୍ ଚର୍ଚ୍ଚରୁ ଆପଣ ଆମକୁ ଯାହା ବିବର୍ତ୍ତନ ଚିତ୍ର ଦେଖାଉଛନ୍ତି ଯେ ସମୂହ ପ୍ରାର୍ଥନା ବର୍ତ୍ତମାନ ସମୟରେ ଜାରି ରହିଛି, ଯେହେତୁ ଅପରାହ୍ନ 5ଟାରୁ 8ଟା ପର୍ଯ୍ୟନ୍ତ ହିଁ ଆଜି ପ୍ରାର୍ଥନା କରାଯିବ ଏବଂ ସମ୍ପୂର୍ଣ୍ଣ କରୋନା କଟକଣା ସହିତ ହିଁ ସେଠାରେ ବଡ଼ଦିନକୁ ପାଳନ କରାଯାଉଛି।
ସମସ୍ତେ ଦେଖୁଛନ୍ତି ସେ ଦୃଶ୍ୟ। ଇଏ ରହିଛି ସନ୍ଧ୍ୟା ସମୟରେ 5ଟାରୁ 8ଟା ସମୟରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଥିଲା ବା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା।
ଏବେଠୁ ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଗଲାଣି କରୋନା କଟକଣା ମଧ୍ୟରେ, ଯାହା ଆମେ ଦେଖିପାରୁଛୁ, ଏବଂ ଲୋକମାନେ ମଧ୍ୟ କରୋନା କଟକଣା ମାନି ଏହି ବଡ଼ଦିନକୁ ପାଳନ କରିବା ପାଇଁ ଆସିଛନ୍ତି। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହିତ ରହିଥିଲେ ସତ୍ୟନଗର କାଥୋଲିକ ଚର୍ଚ୍ଚରୁ, ଅଧିକ ସୂଚନା ଦେଉଥିଲେ ଆମକୁ।